ଯଶୋମତୀ ବାରିକ, ବାଲେଶ୍ୱର ଜିଲ୍ଲା ସୋର କୋଦଣ୍ଡପୁର।
ଆଉ ଟିକେ ବୁଲି ଯାଆନ୍ତୁ, ଘୁଞ୍ଚିକି ଠିଆ ହୁଅନ୍ତୁ। ଆଉ ଟିକେ ଘୁଞ୍ଚିକି ସିଆଡ଼େ ଠିଆ ହୁଅନ୍ତୁ। ଯଶୋମତୀ ନାଇଁ? ଆପଣ ଏକା ନା ପରିବାର ନା ସବୁ?
ପରିବାର ବର୍ଗ ସବୁ ଆସୁ, 15 ଜଣ ଟୋଟାଲ ଆସିଛୁ। ମାନେ ସମସ୍ତେ ଆସିଛନ୍ତି, କେବଳ ଜଣିଏ ଲୋକ ଆସିପାରିଲେନି, ସିଏ ମୋ ମିଷ୍ଟର। ସେଇଟା ଟିକେ ମନ ବି ବହୁତ କଷ୍ଟ ହେଲା।
ଆହା, ସମସ୍ତେ ଆସିଲେ, ଜଣିଏ ଆପଣଙ୍କର ସ୍ୱାମୀ ଆସିପାରିଲେନି, ପ୍ରଭୁଙ୍କର ଡୋରି ଲାଗିନି।
ହଁ, ସେ ବେଙ୍ଗଲୋରରେ ଅଛନ୍ତି, ଆସିପାରିଲେନି। ମନଟା ମୋର ବହୁତ କଷ୍ଟ। ମାନେ ସମସ୍ତେ ପରିବାର ସମସ୍ତେ ଆସିଲୁ, କିନ୍ତୁ ଜଣେ ଆସିପାରିଲେନି, ସେଟା ହୁଏତ।
ସପରିବାର ଆସି ଦର୍ଶନ କରିସାରିଲେଣି ଜଗନ୍ନାଥ?
ହଁ, ଦର୍ଶନ କରିସାରିଲୁଣି। ଆଜି ବି ପଳେଇ ଯିବୁ। ସମସ୍ତେ ଦର୍ଶନ ଏବେ କରିକି ଗଲୁ, ପତିତପାବନ ଦର୍ଶନ ଶାନ୍ତିରେ କଲୁ, କିନ୍ତୁ ଭିତରେ ଏତେ ଗହଳି ଭିଡ଼ ଭିତରେ ମୁଁ ଭଲ ଭାବେ ଠାକୁରଙ୍କୁ ଦେଖିପାରିଲିନି। ମନର ଗୋଟେ ଅବଶୋଷ ରହିଲା। ଦେଖିବା, ସନ୍ଧ୍ୟା ପର୍ଯ୍ୟନ୍ତ ଅଛି, ଯଦି ଠାକୁରଙ୍କ ଡୋରି ଥିବ ତାହେଲେ ଟିକେ ଦେଖିକି ସନ୍ଧ୍ୟାବେଳେ ଭଲ ଭାବେ ଯିବି।
ଦର୍ଶନରେ ଯଦି ଶାନ୍ତି ନ ମିଳିଛି ତେବେ ମନ କେବେ ଭଲ ଲାଗିବନି। ମହାପ୍ରଭୁ କରନ୍ତୁ ଆଉ ଥରେ ସନ୍ଧ୍ୟାବେଳେ ଦର୍ଶନ କରନ୍ତୁ ମହାପ୍ରଭୁଙ୍କର। ତେବେ ଅନୁଭୂତି ଆପଣଙ୍କର?
ଅନୁଭୂତି ସାର୍ ବହୁତ ଅଛି, ବହୁତ ଅନୁଭୂତି ଅଛି। ଏବେ ରିସେଣ୍ଟ ସେ ଯେଉଁଦିନ ବାହାରକୁ ଗଲେ 15 ଦିନ ପୂର୍ବରୁ, ମାନେ ସିଏ ଟୋଟାଲ୍ କମ୍ ପଇସା ନେଇକି ଯାଇଥିଲେ। ଟିକେଟ୍ ଯେଉଁ କରିଥିଲେ ସେଇ ଟିକେଟ୍ରେ ସେ ଜାଣିପାରିଲେନି ତାଙ୍କର ଗୋଟେ ଲେଖା ଭୁଲ ଥିଲା ବୋଲି। ସେଇଟା 2 ମାସ ପୂର୍ବରୁ ହେଇଯାଇଥିଲା, ମାନେ 2 ମାସ ଆଗୁଆ ହେଇଯାଇଥିଲା। ସିଏ ଗଲାବେଳକୁ ଯାଇକି ଭୁବନେଶ୍ୱର ଟ୍ରେନ୍ରେ ବସାରିଲା ପରେ ଜାଣିଲେ ଯେ ସେଟା ସେ ଟିକେଟ୍ ତାଙ୍କର ନୁହଁ, ଅଲଗା ଲୋକଙ୍କର। ମାନେ ସେ ଗୋଟେ ଟିକେଟ୍ କଲେ, କିନ୍ତୁ ତାଙ୍କ ପାଖରେ ପଇସା ନଥିଲା। ଆମେ ଏଠୁ ମୁଁ ଆଉ ଆମ ମା ଶାଶୁ ମା ଯେ ସିଏ ମୁଁ 2 ଜଣ ଠାକୁରଙ୍କୁ ବହୁତ ଡାକିଲୁ ଯେ ତାଙ୍କ ପାଖରେ ପଇସା ନାହିଁ, ସେ ବାଟରେ କ'ଣ ଖାଇବେ, କେମିତି ଯିବେ, ମାନେ ବହୁତ କଷ୍ଟ ଲାଗୁଥାଏ। ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ସେ ଯାଇକି ଭଲରେ କେମିତି ପହଞ୍ଚି ଯାଆନ୍ତୁ, ସେଇଟା ମୋର ବହୁତ ବଡ଼ କଥା। ଯାଉ ସେ ଯାଇକି ସେଠି ପହଞ୍ଚିଗଲେ ଭଲରେ, କିନ୍ତୁ କେହି TTI କେହି ତାଙ୍କୁ ବାଟରେ ଧରିଲେନି। ସେଇଟା ଗୋଟେ ବହୁତ ବଡ଼ ଅନୁଭୂତି। ମାନେ ଆଗରୁ ତ ବହୁତ ଅନୁଭୂତି ଅଛି, କିନ୍ତୁ ଏଇଟା ମୋର ଗୋଟେ ବହୁତ ବଡ଼ ଅନୁଭୂତି। ଠାକୁରଙ୍କ ଉପରେ ଗୋଟେ ବିଶ୍ୱାସ, ମାନେ ଗୋଟେ ଭାବ ଯେଉଁଠି ଥାଏ, ଠାକୁରଙ୍କର ବିଶ୍ୱାସ ଗୋଟେ ସେଇଟା ଆସେ। ଆଉ ଟିକେ ତାଙ୍କର ଏଇନା ସମୟ ଟିକେ ଖରାପ ଚାଲିଛି, ସେଇଟା ପାଇଁ ଟିକେ ସବୁବେଳେ ମୋ ମନ ବହୁତ କଷ୍ଟ, ବହୁତ ଦୁଃଖ।
ଯେତେବେଳେ ସମୟ ଖରାପ ଆସେ ସେତେବେଳେ ପ୍ରଭୁଙ୍କ କଥା ବା ପ୍ରଭୁଙ୍କ ପାଖରେ ସମର୍ପି କଲେ ସମସ୍ତ ଖରାପ ସମୟ ଅତିବାହିତ ହେଇଯାଏ। ଏ କଥା ବି ବିଶ୍ୱାସ ରହିଛି ଆପଣ?
ହଁ, ପ୍ରଭୁଙ୍କ ଦୁଃଖରେ ସୁଖରେ ସବୁରେ ସାଥୀ ହେବେ, ସବୁରେ ସାଥୀ ହେବେ। ସବୁବେଳେ ଡାକିବା, ମାନେ ତାମାନେ ନୁହେଁ ଯେ ସୁଖରେ ଡାକିବାନି ଦୁଃଖ ପଡ଼ିଛି ବୋଲି ଡାକିବା, ସେଇଆ ନୁହଁ। ଠାକୁରଙ୍କୁ ସବୁବେଳେ ଡାକିବା। ଠାକୁର ତ ସବୁବେଳେ ପାଖେ ପାଖେ ଅଛନ୍ତି। ଆମ କର୍ମ ଅନୁସାରେ ଆମକୁ ଭୋଗିବା ପାଇଁ ପଡ଼ିବ। ଯାହା ବି ହେଲେ ଯାହା କର, ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ଆମ କର୍ମ ଫଳ କେହି ନେଇଯିବେନି କି ଆମେ କାହା କର୍ମ ଫଳ ନେଇ ଆସିବାନି। ସେଇଟାକୁ ମୁଁ ସବୁବେଳେ ବିଶ୍ୱାସ କରେ।
କର୍ମକୁ ବିଶ୍ୱାସ କରନ୍ତି, କର୍ମ ଫଳ ଭୋଗିବାକୁ ହେବ ତାକୁ ବି ବିଶ୍ୱାସ କରନ୍ତି। ଯାହା ହଉ, ସେ ହିଁ ପ୍ରକୃତ ଭାବନା। ଆମେ ସତ୍କର୍ମ କରିଥିଲେ ନିଶ୍ଚିତ ଭାବରେ ପ୍ରଭୁ ଆମକୁ କୃପା କରିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କର ଅନୁଭୂତିର କାର୍ଯ୍ୟକ୍ରମ ଅନେକ ଭକ୍ତ ଯେତେବେଳେ ପ୍ରକାଶ କରିଛନ୍ତି, ନିଶ୍ଚିତ ଭାବରେ ସେଇ ଭକ୍ତିର କଥାରେ ଆମେ ସମସ୍ତେ ପ୍ରଭୁଙ୍କର କୃପା ଲାଭ କରିଛେ।